ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କଳାହାଣ୍ଡି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ସାମାଜିକ ଦୂରତା ପାଳନ ପୂର୍ବକ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ କରୋନା ପରବର୍ତ୍ତୀ ଭାରତର ବିକାଶକୁ ତ୍ୱରାନ୍ୱିତ କରିବା ଓ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ମାଝୀ ପରିଚୟ ପ୍ରଦାନ କରିଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ତଥା କେନ୍ଦ୍ରୀୟ ସଦସ୍ୟ ଭବେନ୍ଦ୍ର ପଣ୍ଡା ଆତ୍ମନିର୍ଭରଶୀଳ ଭାରତ ଉପରେ ଉଦ୍ଘାଟନ ବକ୍ତବ୍ୟ ଦେଇଥିଲେ।
ଆମେ ଅନେକ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ। ଏଭଳିଆ ଗୋଟେ ଯୋଜନା ଆପଣମାନଙ୍କର ପାଖେ ମୁଇଁ ଥୋଇଲି। ଏ ଆତ୍ମନିର୍ଭର ଭାରତ ଯୋଜନାରେ ଆମର ଉଦ୍ଦେଶ୍ୟ ଆପଣମାନଙ୍କର ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସରକାରକୁ, କେନ୍ଦ୍ର ସରକାର ମାନ୍ୟବର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର କାର୍ଯ୍ୟକ୍ରମ କରୁଛି, ତାର ଯୋଜନାକେ ଆପଣ କେନ୍ତା ପୁରା ତଳ ସ୍ତରରେ ପହଞ୍ଚେଇବେ, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଯେକୌଣସି ମିଡ଼ିଆ ମାଧ୍ୟମରେ ଆପଣ ପହଞ୍ଚିବେ। ଏବଂ ଏନ୍ତା କୌଣସି ପରିବାର ଏଇ ଯୋଜନାରୁ ଯଦି ଲାଭ ପାଇବାର ଯୋଗ୍ୟ ଥିବେ, ଯେନ୍ତା ନାଇଁ ନାଇଁ ସେମାନଙ୍କର ଯେନ୍ତା ଲାଭ ନିଶ୍ଚିତ ଭାବେ ପାଇବେ।
ମହାନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଦିଆଯାଇଥିବା କରୋନା ପାଇଁ ସହାୟତା ରାଶି ଯଥା ଅତିରିକ୍ତ 8 ମାସରେ ଜଣ ପିଛା ମାସକୁ 5 କେଜି ଚାଉଳ, ପରିବାରକୁ 1 କେଜି ଡାଲି 80,000 କୋଟି ଲୋକଙ୍କୁ ଦିଆଯାଉଛି। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 64,500 କୋଟି ପ୍ରଦାନ, ଲଘୁ ତଥା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିକାଶ ପାଇଁ 110 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ରାଶି ପ୍ରଦାନ, ନାବାର୍ଡ ପକ୍ଷରୁ 30,000 କୋଟି ଟଙ୍କା ଅତିରିକ୍ତ ଋଣ ଦିଆଯିବ। ଚାଷୀମାନଙ୍କୁ ଅତିରିକ୍ତ 2.5 କୋଟି ଲୋନ୍ ବ୍ୟବସ୍ଥା, 70 ଲକ୍ଷରୁ ଉର୍ଦ୍ଧ୍ୱ କିଷାନ କାର୍ଡ ପ୍ରଦାନ ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଆଲୋକପାତ କରିବା ସହିତ ସାମରିକ ଓ ଅର୍ଥନୈତିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ନେଇଥିବା ପଦକ୍ଷେପ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ବିଭିନ୍ନ କେନ୍ଦ୍ରୀୟ ଯୋଜନା, ଉଜ୍ଜଳା, ଜନଧନ, ସ୍ୱଚ୍ଛ ଭାରତ ଇତ୍ୟାଦି ବିଷୟରେ ଆଲୋକପାତ କରିଥିଲେ।
ଏ କରୋନାର ମହାମାରୀ ସମୟରେ ଏ ଯେନ୍ ପ୍ରବାସୀ ଶ୍ରମିକ, କୃଷକ ଯେନ୍ମାନେ ଏଇ କରୋନାର ଆକ୍ରାନ୍ତରେ ପଡ଼ିଯାଇଛନ୍, ସେମାନେ କେନ୍ତା କରି କାମ ପାଇବେ ଏବଂ ସ୍ୱାବଲମ୍ବୀ ହେଇପାରିବେ, ଏ କରୋନା ମହାମାରୀର ସମୟକେ ପାର କରିପାରିବେ, ଏ ଦୁଇଟା ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଏଇ ଆତ୍ମନିର୍ଭର ଭାରତ ଯୋଜନା ଶୁଭାରମ୍ଭ କରାହେଇଛି। ପାଖାପାଖି 20,97,000 କୋଟି ଟଙ୍କା ବଜେଟ୍। ଯେନ୍ମାନେ ପ୍ରକୃତରେ ନ୍ୟାୟ ପାଇବାର ଲାଗି ହକଦାର ଏବଂ ଯୋଗ୍ୟ ଏବଂ ବିଶେଷ ଭାବେ ହିତାଧିକାରୀ ଯେନ୍ମାନେ ଆମର ପାଇବାର କଥା, ଯେନ୍ ଯେନ୍ ଯୋଜନା ଅଛି, ଯେନ୍ ଯେନ୍ ଯୋଜନାର ହିତାଧିକାରୀ ବିଜେପିକେ ଯୋଗାଯୋଗ କଲେ ବି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ବ୍ୟାଙ୍କରେ ହଉ କିମ୍ବା କୌଣସି ଅଫିସରେ ହଉ, ଯେନ୍ ଜାଗାରେ ଏଗ୍ରିକଲଚର ସେକ୍ଟରରେ ହଉ କିମ୍ବା କୃଷି ସେକ୍ଟରରେ ହଉ କିମ୍ବା ମତ୍ସ୍ୟ ଜାଗାରେ ହଉ କିମ୍ବା କୌଣସି ରେସନ କାର୍ଡ଼ କିମ୍ବା ଏଇସବୁ ଜିନିଷ ହଉ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆମେ ଲୋକ।
ଏହି ଯୋଜନାଗୁଡ଼ିକର ଲାଭ କେତେ ଦୂର ଗରିବ ଲୋକଙ୍କୁ ମିଳିପାରିବ? ଆମେ ଏହି ପ୍ରଶ୍ନର ଉତ୍ତରରେ ଶ୍ରୀ ମହାନ୍ତି କହିଥିଲେ, ଏଥିପାଇଁ ଜନସାଧାରଣଙ୍କ ସଚେତନତା, ଆପଣମାନଙ୍କ ସହାୟତା ଓ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଉପରେ ଏହା ନିର୍ଭର କରେ ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।